ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କୁଜଙ୍ଗ ବ୍ଲକ ସାଇଲ ପଞ୍ଚାୟତକୁ ନେଇ ଚର୍ଚ୍ଚା ଜୋର ଧରିଛି। ନବନିର୍ବାଚିତ ସରପଞ୍ଚଙ୍କ ସମର୍ଥକ ଓ ପରାଜିତ ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକଙ୍କ ମଧ୍ୟରେ ଗଣ୍ଡଗୋଳରେ 3 ଜଣ ଆହତ ହୋଇଥିବା ବେଳେ ପରସ୍ପର ବିରୋଧୀ ଏତଲା ଥାନାରେ ଦିଆଯାଇଛି। ଘଟଣାକୁ ନେଇ ଉଭୟ ପକ୍ଷ ମଧ୍ୟରେ ଛକାପଞ୍ଛା ଲାଗି ରହିଛି। ତିର୍ତ୍ତୋଲ ଥାନା କୁଜଙ୍ଗ ବ୍ଲକ ଅନ୍ତର୍ଗତ ସାଇଲ ପଞ୍ଚାୟତରେ ଗତକାଲି ରାତିରେ ନିର୍ବାଚନ ପରବର୍ତ୍ତୀ ହିଂସାକାଣ୍ଡ ଦେଖିବାକୁ ମିଳିଛି। ସାଇଲ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ସରୋଜ ସେଠୀ ଓ ତାଙ୍କ ସମର୍ଥକଙ୍କୁ ଜାତିଆଣ ଆକ୍ଷେପ କରି ପରାଜିତ ସରପଞ୍ଚଙ୍କ ସମର୍ଥକମାନେ ଟୀକା ଟିପ୍ପଣୀ କରିବାକୁ ନେଇ ଗଣ୍ଡଗୋଳ ହୋଇଛି। ଏ ସମ୍ପର୍କରେ ସରପଞ୍ଚଙ୍କ ସମର୍ଥକ ତିର୍ତ୍ତୋଲ ଥାନାରେ ଏତଲା ଦେବାବେଳେ ନବନିର୍ବାଚିତ ସରପଞ୍ଚ ଓ ତାଙ୍କ ସମର୍ଥକମାନେ ତେରମାଣପୁର ଗ୍ରାମର ଉଠା ପରିବା ଦୋକାନୀ ଓ ତାଙ୍କ ସ୍ତ୍ରୀଙ୍କୁ ମାଡ଼ ମାରିଥିବା ଥାନାରେ ଏତଲା ହୋଇଛି। ସେହିପରି କୈଳାସ ସେଠୀଙ୍କୁ ନବନିର୍ବାଚିତ ସରପଞ୍ଚ ଓ ତାଙ୍କ ସମର୍ଥକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସରପଞ୍ଚଙ୍କ ଗୋଷ୍ଠୀର ଆକ୍ରମଣରେ ତନ୍ମୟ ପାତ୍ର, ତାଙ୍କ ସ୍ତ୍ରୀ ନଳିନୀ ପ୍ରଭା ପାତ୍ର, କୈଳାସ ସେଠୀ ଆହତ ହୋଇଥିବା ଅଭିଯୋଗ ହୋଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଠିକ୍ 2 ଦିନ ପୂର୍ବରୁ ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ଗାଡ଼ି ଭଙ୍ଗାରୁଜା ଅଭିଯୋଗରେ ସାଇଲ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସରୋଜ ସେଠୀ ଓ ତାଙ୍କର 8 ଜଣ ସମର୍ଥକଙ୍କୁ ତିର୍ତ୍ତୋଲ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଜେଲରେ ରହି ନିଜ ସପକ୍ଷରେ ଭୋଟ ଦେଇପାରିନଥିବା ସରୋଜ ସେଠୀଙ୍କୁ ସାଇଲ ପଞ୍ଚାୟତବାସୀ ଜନାଦେଶ ଦେଇ ନବନିର୍ବାଚିତ ସରପଞ୍ଚ ବାଛିଥିଲେ। ଆକ୍ରମଣ ଘଟଣାକୁ ନବନିର୍ବାଚିତ ସରପଞ୍ଚ ସରୋଜ ସେଠୀ ଭିତ୍ତିହୀନ କହିଛନ୍ତି।
ମୋ ନାଁ ଅକ୍ଷୟ କୁମାର ପାତ୍ର, ନିର୍ମାଣପୁର ମିଶ୍ରଙ୍କ ପାଖରେ। ମୋ ଭାଇ, ସାନ ଭାଇ ତନ୍ମୟ ପାତ୍ର। ମୁଁ ଉପସ୍ଥିତି ସେଠି, ସିଏ ଗୋଟିଏ ଦୋକାନ କରେ, ଯେହେତୁ ଟେମ୍ପୋରାରୀ ଦୋକାନ, ଆଉ ପରିବାପତ୍ର ସବୁ ବିକେ। ମୁଁ ସେଠି ଉପସ୍ଥିତି ଚା ଦୋକାନ କତିରେ ଠିଆ ହେଇଥିଲି। ସରୋଜ ମୋତେ ହିସାବରେ ମାମୁଁ ମାମୁଁ ଡାକେ। ମୁଁ ତାକୁ ଏତେ ଚିହ୍ନିନି ଆକ୍ଚୁଆଲି। ମୁଁ ଏଠି ରହୁନଥିଲି ଯଦି ମୁଁ ଚିହ୍ନିନଥିଲି। ମୁଁ ସରୋଜ ମୋତେ ମାମୁଁ ଡାକେ, କହିଲେ, "ମାମୁଁ, ଟିକେ ଶୁଣ।" କହିଲି, "କ'ଣ ହେଇଛି ବାବୁ, କହୁନା?" ଏଇଠି ସମୟରେ ଯେ ତାଙ୍କ ସେ 20-25 ଜଣ ଆସିଗଲେ। ମୁଁ କହିଲି, ମୁଁ ଏତେ ଚିହ୍ନିନି ଯଦି ସେ ଠିଆ ହେଇଗଲେ ଗାଡ଼ି ତନ୍ମୟକୁ ସରୋଜ ସେଠି ନିଜେ। ମୁଁ କହିଲି, "ବାବୁ, କ'ଣ ହେଇଛି?" ନା, ଆମକୁ ଶୋଧାଶୋଧି କରୁଛି। ଇଏ କହୁଛି, ମୁଁ କାହାକୁ ଶୋଧିଛି? ଯାହାକୁ ଶୋଧିଛି ତାକୁ ଡାକି ଆଣ। ନା, ତାଠି ଦରକାର ନାହିଁ। ଯାଇକି ଦୋକାନ ଭିତରୁ ସେ ଆଳୁ ଫାଳୁ ଉପରେ ଚଢ଼ି ଯାଇକିରି ସେ ଟାଣିକି ଆଣିଲା ଆଉ ତାକୁ ମାରିଲେ। ମୁଁ କହୁଛି ଏତିକିରେ, ବାବୁ ରୁହ ରୁହ, କାହିଁ ଏମିତି ହେଉଛ? ମୁଁ ତ ଚିହ୍ନିନି ଜାଣିନି ସବୁ। ତ ଏ କହିବା ସେ ମାରିଲେ। ଇଏ ବୋହୂ ଆସିଥିଲେ ଆମର, ସିଏ ଆଳୁ ଫାଳୁ ଡେଲି ଆଣନ୍ତି, ନେଇକି ଯାଆନ୍ତି। ସିଏ ଆସିକି ଜଷ୍ଟ ସବୁ ଟ୍ରେରେ ପୁରଉଛନ୍ତି। ଏ କହିବା ସହିତ ତାକୁ ମାରିଲେ। ଯାଚା ଭାଷା ବି କହିଲେ। ଆଉ ଗୋଟେ ସାନ ତାକୁ କ'ଣ କହିବେ, ମୁଁ ସରମେଣ୍ଟ ଆଣିକି।
ନଳିନୀ ପ୍ରଭା ପାତ୍ର, ଘର ତେରମାଣପୁର। ମୁଁ ଆମର ଉଠା ଦୋକାନ। ମୁଁ ସବୁବେଳେ ପାଇଁ ସକାଳୁ ଆଣୁ, ସନ୍ଧ୍ୟାବେଳକୁ ତୋଳିକି ନେଉ। ଯାଇକି ସରୋଜ ସେଠି ଯାଇକିରି ମୋ ସ୍ୱାମୀ ହାତ ଟଣା ଓଟରା କରି, ମରା ଧରା କରି ମୋତେ, ମୋ ସ୍ୱାମୀକି ମାରିଲେ। ମୁଁ ଯଦି କହିବାରୁ ମୋତେ ଦୁଇଟା ତିନିଟା ମାରିଲେ।
ଇଲେକ୍ସନ୍ ପୂର୍ବରୁ ଘଟିଥିଲା, ସେଇଟା ପାଷ୍ଟ, ସେ ବାଟକୁ ଆମେ ଯିବା ନାହିଁ। ସେଇଟା ଗୋଟେ ପଲିଟିକାଲ କନସ୍ପିରେନ୍ସି ଥିଲା, ଯେଉଁଟାକି ଜନାଦେଶ ପାଇଲା ପରେ ଲୋକମାନେ କହିଛନ୍ତି ଯେ ସେ ତାଙ୍କର ଉଚିତ ପ୍ରାର୍ଥୀ ବାଛିଥିଲେ ଏବଂ ମୁଁ ସାଇଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହେଇଛି। ଦ୍ୱିତୀୟ କଥାଟି, କାଲି ଯେଉଁଟା ମୋ ନାଁରେ ଯେଉଁ ଅଭିଯୋଗ ହେଇଛି, ସେ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। କାରଣ ଯେଉଁ ଦୁଇ ଜଣ ଅଭିଯୋଗ କରିଛନ୍ତି, ସେମାନେ କଣ୍ଟିନ୍ୟୁସଲି ଜିତିଲା ଦିନଠୁ ଆମ ଲୋକମାନଙ୍କୁ ଟର୍ଚର କରୁଛନ୍ତି, କାଷ୍ଟିଜିମ୍ର କଥା କହୁଛନ୍ତି। ଯେହେତୁ ମୁଁ ବିଲଙ୍ଗସ୍ କରୁଛି ଏଠି ଜେନେରାଲ ଅନରିଜର୍ଭ ସିଟ୍ରୁ ମୁଁ ଜିତିଛି, ସେମାନେ କହୁଛନ୍ତି ଯେ ଗୋଟିଏ ଦଳିତ, ସେଇଟା ମୁଁ କହିପାରୁନି ଯେ ଆମେ କାଷ୍ଟକୁ ନେଇକି ବହୁତ ଥର ଟାହି ଟାପରା କଲା ପରେ ତାଙ୍କୁ କାଲି ପଚରା ଯାଇଥିଲା। ଆଜ ଏ ସରପଞ୍ଚ ମୁଁ ଯାଇ ତାଙ୍କୁ ବିନମ୍ର ନିବେଦନ କରିଥିଲି ଯେ ଦେଖନ୍ତୁ, ଆମେ ସମସ୍ତେ ଏଠି ବସିଛେ, ମୁଁ କହୁଛି, ମୁଁ ସରପଞ୍ଚ ହିସାବରେ ଆପଣଙ୍କୁ ନିବେଦନ କରୁଛି, ଆପଣମାନେ ଡେଭଲପମେଣ୍ଟରେ ସାମିଲ ହୁଅନ୍ତୁ। କହିଲା ଯେ ସିଏ ଯେତେବେଳେ ମୋ କଥାକୁ ନ ଶୁଣି ସେଠି ମଧ୍ୟ ଆମ କାଷ୍ଟ ନେଇ କଥା ହେଲେ, ଅଲଗା ଯେଉଁମାନେ ଯାଇଥିଲେ ତାଙ୍କୁ କହିଲେ, ନା ତୁମେ ଅସ୍ପୃଶ୍ୟ, ଅଛୁଆଁ, ତୁମେ କାହିଁକି ମୋ ଦୋକାନକୁ ଆସୁଛ କହିକି ସେ ତାଙ୍କୁ ଧକ୍କା ମାରିଲେ। ତାପରେ ଗୋଟେ ବଚସା ହେଲା। ମୁଁ ସେଠି ତାଙ୍କୁ ଆପୋଲୋଜି ମାଗିଲି ଏବଂ ସମସ୍ତଙ୍କୁ ଘରକୁ ଆଣିଲି। ଏ ଯେଉଁ ଅଭିଯୋଗଟି ହେଇଛି, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ।